ମୁଁ ଡକ୍ଟର ମନୋଜ କୁମାର ଜେନା, କୃଷି ବିଜ୍ଞାନ କେନ୍ଦ୍ର କିରେଇର ମୃତ୍ତିକା ବିଭାଗର ବୈଜ୍ଞାନିକ ଭାବେ କାମ କରୁଛି। ମୁଁ ଆଜି ଆସିଛି ଆମର ତେଲିଘଣା ସ୍ଥିତ କିଷାନ ସାଥୀ ଫାଉଣ୍ଡେସନ୍ ପ୍ରମୋଟେଡ଼ ଆମର ନ୍ୟାଚୁରାଲ୍ ଫାର୍ମିଂ ୟୁନିଟ୍କୁ ଆସିଛି, ଯେଉଁଥିରେ ଆମର ଚାଷୀ ଭାଇ ଆମର ସୁଧୀର କୁମାର ମିଞ୍ଜ, ସେ ପ୍ରାକୃତିକ ଚାଷ କରୁଛନ୍ତି। ଆଉ ଏଥିରେ ଆମର କିଷାନ ସାଥୀ ଫାଉଣ୍ଡେସନ୍ ତାଙ୍କୁ ପ୍ରମୋଟ୍ କରିଛି ଆଉ କୃଷି ବିଜ୍ଞାନ କେନ୍ଦ୍ର ଏଇ ପ୍ରାକୃତିକ ଚାଷ ଉପରେ ବୈଷୟିକ ପରାମର୍ଶ ତାଙ୍କୁ ପ୍ରଦାନ କରୁଛି। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କିଷାନ ସାଥୀ ଫାଉଣ୍ଡେସନର ପ୍ରେସିଡେଣ୍ଟ ଆମର ଅମୂଲ୍ୟ କୁମାର ଲାକ୍ରା ମହୋଦୟଙ୍କୁ, ସିଏ ଆପଣମାନଙ୍କୁ ଆମର ଏଇ ଯେଉଁ ୟୁନିଟ୍ କରାହେଇଛି, କିଷାନ ସାଥୀ ଫାଉଣ୍ଡେସନ କେମିତି ପ୍ରମୋଟ୍ କରେଇଛି ଚାଷୀକୁ, ସେ ବିଷୟରେ ବର୍ତ୍ତମାନ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମେ ତ ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଏଠିକି ଆସିବା ପାଇଁ, ଆଉ କେଭିକେକୁ ସ୍ପେଶାଲି ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ତାଙ୍କର ଟେକ୍ନିକାଲ ସପୋର୍ଟ ଯୋଗୁଁ ମୁଁ ଆଜି ନ୍ୟାଚୁରାଲ ଫାର୍ମିଂ ସୁନ୍ଦରଗଡ଼ରେ କରିପାରୁଛି। ତ ସାର୍, ମୋର ଯେତେବେଳେ ନ୍ୟାଚୁରାଲ ଫାର୍ମିଂର ଜର୍ଣ୍ଣି ଷ୍ଟାର୍ଟ ହେଲା, ତ ଯେହେତୁ ମୋର ଘର ଏଇ ପାଖାପାଖି ଆଉ ଆମର ଆଦିବାସୀ ଲୋକ ଏଇ ଚାଷବାସ ଉପରେ ହିଁ ନିର୍ଭର କରୁ। ଆଉ କେମିକାଲ ମାଧ୍ୟମରେ ମୁଁ ଦେଖିଲି କି ମାନେ ମାଟି ବି ଖରାପ ହେଉଛି, ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ୁଛି ଆଉ ଇନକମ୍ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତାପରେ ନ୍ୟାଚୁରାଲ ଫାର୍ମିଂ ବିଷୟରେ ମୁଁ ଜାଣିଲି। ତାପରେ ପଦ୍ମଶ୍ରୀ ସୁଭାଷ ପାଲେକରଙ୍କ ପାଖକୁ ଗଲି, ତାଙ୍କଠୁ ଶିଖିଲି। ତାପରେ ଆସିଲା ପରେ ମୁଁ କିଛିଟା ଚାଷୀମାନଙ୍କୁ ଆଇଡେଣ୍ଟିଫାଏ କଲି, ଯେଉଁମାନେ କି ପ୍ରୋଗ୍ରେସିଭ୍ ଫାର୍ମର ଥିଲେ। ତ ମୁଁ ଯେତେବେଳେ ରିସର୍ଚ୍ଚ କଲି, ମୋତେ ସୁଧୀର ଭାଇଙ୍କ ବିଷୟରେ ଜଣାପଡ଼ିଲା। ସେ ବହୁତ ଆଗରୁ ସେ ଚାଷ କରୁଥିଲେ, ମାନେ ଯେତେବେଳେ ଏ ଏରିଆରେ କେହି ଏତେ ବଡ଼ ଚାଷୀ ନଥିଲେ, ସେ ଚାଷବାସ କରିକି ଖୁବ୍ ଲାଭ ଅର୍ଜନ କରିକି ସେ ତାପରେ ଚାଷ ଛାଡ଼ି ଦେଇଥିଲେ। ତ ତାପରେ ତାଙ୍କଠୁ ମୁଁ କଥା ହେଲି କି ସେ କାହିଁକି ଚାଷ ଛାଡ଼ିଲେ, ସେଟା ଆମେ ତାଙ୍କଠୁ ପଚାରି ବୁଝିବା।
ଆଜ୍ଞା ଆଜ୍ଞା
ତାପରେ ସେ କେମିତି ନ୍ୟାଚୁରାଲ ଫାର୍ମିଂକୁ ଆସିଲେ, ସେଟା ବି ସେ ନିଜେ କହିବେ ତ ବେଟର ହବ, ମୋଠୁ ବେଟର ସେ କହିପାରିବେ। ତ ସୁଧୀର ଭାଇ, କୁହନ୍ତୁ, ପ୍ରଥମେ ଆପଣ ତ ମାନେ କେମିକାଲ ମାଧ୍ୟମରେ ଚାଷ କରୁଥିଲେ, ତାପରେ ଆପଣ କେମିତି କ'ଣ ପାଇଁ ଛାଡ଼ିଲେ, ତାପରେ ନ୍ୟାଚୁରାଲ ଫାର୍ମିଂ ଆଡ଼କୁ କ'ଣ ପାଇଁ ଆସିଲେ, ସେଇଟା ଟିକେ କୁହନ୍ତୁ।
ମୋର ନମସ୍କାର। ତ ମୋର୍ ନାଁ ହେଲା ସୁଧୀର ମିଞ୍ଜ ଆଉର୍ ମୋର୍ ଗାଁ ହେଲା ତେଲିଘନା। ତ ମୁଇଁ ଚାଷ କରୁଥିଲି, 2005-6ରୁ ଷ୍ଟାର୍ଟ କରିଥିଲି ଚାଷଟା। ସେଇଟା ରାସାୟନିକ ସାର ମାଧ୍ୟମରେ କରୁଥିଲି ଆର୍ ସେଥିରେ ଖୁବ୍ ଲାଭ ତ ହେଲା। ବାକି କିଛି ବର୍ଷ ଗଲା ପରେ ସେଇ ଜାଗାରେ ହିଁ ଆଉ ମୋର୍ ଟମାଟର ଯେନ୍ କରୁଥିଲି ବା ମିର୍ଚା କରୁଥିଲି କି ବାଇଗଣ କରୁଥିଲି, ସେ ଜାଗାରେ ଆଉ ହେଇନି ପାରଲା। ତ ମୁଇଁ ଲଗାତାର 4-5 ବରଷ ସେନ୍ତା ଲେବର ପେମେଣ୍ଟ ଖାଲି କରୁଥିଲି, ଯେହେତୁ ମୋର ଆମଦାନୀଟା ଜିରୋ ଥିଲା।
ଆଜ୍ଞା ଆଜ୍ଞା
ତ ତାରପରେ ମୁଇଁ ସେ ଚାଷଟା କେତେ ଲେବର ଖାଲି ପେମେଣ୍ଟ କରିବି, ହେ ହିସାବରେ ମୁଇଁ ଛାଡ଼ିଦେଲି।
ଆଚ୍ଛା, ମାଟିର ଅବସ୍ଥା କ'ଣ ହେଲା ଆପଣ ଯେଉଁ ରାସାୟନିକ ସାର ଦେଇକିରି ଚାଷ କରିଥିଲେ?
ମାଟିର ଅବସ୍ଥା ଆସି ଟିକେ ଟାଇଟ୍ ହେଇଗଲା। ତାର ପଛେ ଆମେ ସାର ଯେତେ ଦେଲେ ବି ସେ ଜାଗାରୁ ସେ ଆମଦାନୀଟା ନି ବାହାରିଲା।
ଆଜ୍ଞା ଆଜ୍ଞା ହଁ
ତ ସେ ହିସାବରେ ମୁଇଁ ହେ ଚାଷଟା ବିଲକୁଲ ବାଇକଟ୍ କରିଦେଇଥିଲି, ପଡ଼ିଆ ହିଁ ଥିଲା। ତାର ପଛେ ଆମର ଅମୂଲ୍ୟ ବାବୁ ଆସିଲେ ଆଉର୍ କହିଲେ ଯେ ଇ ରକମରେ କଲେ ତାର ଜମିର ଉର୍ବରତା ଟିକେ ବଢ଼ବା, ଆଉ ସେ ଜାଗାରେ ଯେନ୍ ତୋର ଘଟିଛେ, ସେ ଜାଗାରେ ତୁ ଧୀରେ ଧୀରେ କରି ବଢ଼ାବୁ, ଯେନ୍ତା ସେ ବଢ଼ବା ଇଏଟା ଆମଦାନୀଟା। ତ ସେଇ ହିସାବରେ କଲୁ ଆମେ 2021-22ରୁ। ତ 21-22ରୁ କଲା ପରେ ଏଖେନ୍ ତ ମୁଁ କରୁଛେଁ, ଧାନ ତ କରିଛେ ଥିଲି, ଆମର ଦେଶୀ ଧାନଟା ଇନ ରଖା ହେଇଛେ। ସେ ଭଲ୍ ହିଁ ହେଇଛେ। ଆମର ଭଇଁସାଶାଲ ବୋଲିକିରି ନାଁଟା ଅଛେ ଦେଶୀ ଧାନଟା। ତାର ପଛେ ଆଉ ଗୋଟେ ଅଗ୍ନିଶାଲ ବୋଲିକିରି ଅଛି, ସେ ଧାନଟା ନେଇ ଆନି, ବାକି ସେ ଧାନ ବି ଭଲ ହଉଛି ଆମର।
ଆପଣ ଏଇ ଯେଉଁ ପ୍ରାକୃତିକ କୃଷି ପ୍ରଣାଳୀରେ କରିଛନ୍ତି, କେଉଁ କେଉଁ ଆପଣଙ୍କର ଆପଣ ପ୍ରୟୋଗ କରିଛନ୍ତି?
ମୁଁ ପ୍ରଥମ ଥର କରେ ସାର୍ ଆମର ଘନ ଜୀବାମୃତ, ଯେନ୍ଟାକି ଜଗାବାର ପୂର୍ବରୁ, ତାପରେ ଜଗା ହୁଏ, ତାପରେ ମୁଁ ଘନ
କେତେ ପରିମାଣର ବ୍ୟବହାର କରିଥିଲେ ଘନ ଜୀବାମୃତ?
ମୋର ଏକର ପ୍ରତି ସେଇ 1.5 ଟନ୍ ପାଖାପାଖି ମାନେ ଦିଆ ହେଉଥିଲା ଆମର ଘନ ଜୀବାମୃତଟା। ତାର ପଛେ ଆମର ଏଇଟା ଜୀବାମୃତଟା, ତରଳ ଜୀବାମୃତଟା ମ୍ୟାକ୍ସିମମ୍ ତିନି ଥର ପ୍ରୟୋଗ କରୁଥିଲି।
ମାନେ 200 200 ଲିଟର ତିନି ଥର।
ହଁ, ଡ୍ରମ୍ରେ ଏକର ପ୍ରତି ଏକ ଡ୍ରମ୍।
ଆଜ୍ଞା, ଯୋଉଟା 200 ଲିଟର।
ହଁ, 200 ଲିଟର। ଏଟାକୁ ମୁଇଁ ତିନି ଥର ଲେଖା କରୁଥିଲି, ସେଥିରେ ଭଲ ହେଲା। ତାରପରେ ଗଲା ବର୍ଷ ଏଇଥର ମୁଇଁ ଥରେ ଖାଲି ୟୁଜ୍ କରିଥିଲି ଆମର ତରଳ ଜୀବାମୃତଟା।
ଆଜ୍ଞା ଆଜ୍ଞା
ତାରପରେ ଆମର ଘନ ଜୀବାମୃତ ଯେନ୍ଟା ଦିଆ ହେସି, ହେନ୍ତା ଦିଆ ହେଇସି।
ଯୋଉଟା ଆମେ ପ୍ରାକୃତିକ ଚାଷରେ କହୁ କି ଧୀରେ ଧୀରେ ମାଟିଟା ଠିକ୍ ହେଇଯାଏ, ଆଉ ମାଟି ଠିକ୍ ହେଲା ପରେ ଆମର ଯେତିକି ଇନପୁଟ୍ ରିକ୍ୱାୟାର୍ଡ ଥାଏ, ସେଇଟା ଧୀରେ ଧୀରେ କମିବାରେ ଆସେ। ତ ଏଇଟା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ କି ଯୋଉଟା କି ଆଗରୁ ତିନି ଚାରି ଥର ଦେବା ପାଇଁ ପଡୁଥିଲା, ଏବେ ମାତ୍ର ଥରେ ଦେଲା ପରେ ବି ରିଜଲ୍ଟ ତାଙ୍କୁ ଦେଖିବାକୁ ମିଳୁଛି।
ଆଚ୍ଛା, ଆପଣଙ୍କ ଧାନ ଗଛ ଯେଉଁ ଧାନ ଚାଷ କରିଥିଲେ, ଦେଶୀ ଧାନ ଯେଉଁଟା, ତାର ଗଛର ବୃଦ୍ଧି କେମିତି ହେଇଥିଲା ଏଇ ଯେଉଁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ଘନ ଜୀବାମୃତ, ତା ଛଡ଼ା ଗଛ ଚେର କେମିତି ଥିଲା, କେବେ ଲକ୍ଷ୍ୟ କରିଛନ୍ତି? ଆଉ ରୋଗ ପୋକ ସମସ୍ୟା?
ନାଇଁ, ରୋଗ ପୋକ ତ ସାର୍ ଜିରୋ। ମୁଁ ଗୋଟାଏ ଥର ବି ମାନେ କୀଟନାଶକ ପ୍ରୟୋଗ କରିଛି ନା ଆଉ କିଛି। ଯେଉଁଟା ଦିଆହେଇଛି ଆମର ଏଇ ଆମର ଜୀବାମୃତ, ସେଇଥିରେ ହିଁ ଫାଇନାଲ। ମାନେ ଆମେ ଯେତେବେଳେ ସିଞ୍ଚନ କରୁ, ସେତିକି ବେଳେ ତାର ସବୁ କିଛି ଦମନ କରିଦିଏ ସେ। ସେମିତି।
ଆଚ୍ଛା, ଗଛ ବୃଦ୍ଧି କେମିତି ହେଇଥିଲା? ପତ୍ର କେମିତି ରହିଲା ବା ପିଲ କେମିତି ଆସିଥିଲା?
ପିଲ ତ ଅବଶ୍ୟ ବେଶୀ ଆସିନଥିଲା, ବାକି ଗଛର ତାର
ହାରାହାରି ପିଲ କେତେ ଥିଲା ଗୋଟେ ବୁଦାରେ?
ସେଇ ତିନିଟା ଚାରିଟା।
ତିନିଟା ଚାରିଟା। ଆଚ୍ଛା, ଆଉ ଚେର ଲକ୍ଷ୍ୟ କରିଛନ୍ତି କେମିତି ଚେର ବୃଦ୍ଧି ହେଉଛି କି କ'ଣ?
ଚେର ତ ମୁଁ ଉପାଡ଼ିକି ଦେଖିନି ସାର୍, ବାକି ତାର ରଙ୍ଗରୁ ତ ଜଣା ପଡ଼ିଯାଏ ଧାନର। ଯଦି ରଙ୍ଗ ଛାଡ଼ି ଦିଅନ୍ତା, ତାହେଲେ ଧାନଟା ହ୍ୱାଇଟ୍ ହେଇଯାନ୍ତା। କିନ୍ତୁ ତାର ରଙ୍ଗଟା ସଦାବେଳେ ଗ୍ରୀନ୍ ରହିଲା।
ଆଜ୍ଞା ଆଜ୍ଞା ଆଉ ଗଛଟା ସବୁଜ ରହିଲା।
ପୁରା ସବୁଜ ରହିଲା। ମାନେ ଯେମିତିକି କେହି କହିବେନି ଏଥିରେ ମାନେ ସାର ଦେଇନାହାନ୍ତି, ମାନେ ସାର ଦେଇଛନ୍ତି ହିଁ କହିବେ।
ଆଜ୍ଞା ଆଜ୍ଞା
ସେମିତି ହେଲା ସେ।
ଆଚ୍ଛା, ବାକି ରହିଲା ଅମଳ କଥା ଆସିଲା, ଧାନ କେଣ୍ଡା କେମିତି ହେଇଥିଲା, ଧାନ ସଂଖ୍ୟା କେମିତି ଥିଲା?
ଧାନ ସଂଖ୍ୟା କହିଲେ ଯେମିତି ଆଗରୁ ହେଉଥିଲା ସେମିତି ହିଁ, ଯେଉଁ ସାର ଦେଇକି କରୁଥିଲୁ, ସେମିତି ହିଁ ସେମ୍ ଧାନ ହେଉଛି। ଏମିତି କମି ଯାଉଛି କହିବାର ନାହିଁ। ମାନେ ସେ ଧୀରେ ଧୀରେ ତାର ପ୍ରଡକ୍ସନ ବଢ଼େଇବ, କିନ୍ତୁ କମେଇବନି।
ମାନେ ଯୋଉ ଗୋଟେ ଧାରଣା ଥାଏ କି ଆମେ କେମିକାଲ ଯଦି ଛାଡ଼ିଦେବୁ ତାହେଲେ ଉତ୍ପାଦନ କମ ହେଇଯାଏ, କିନ୍ତୁ ସେଟା ମାନେ ନ୍ୟାଚୁରାଲ ଫାର୍ମିଂରେ ଏଟା ଭୁଲ ପ୍ରମାଣିତ ହେଉଛି।
ଏକ୍ଜାକ୍ଟ। ତ ଏବେ ତ ଆମେ ସବଜି ବି ଆମର କରୁଛୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ଧାନରେ ଅଗାଡ଼ି କେମିତି ହେଉଛି, ମାନେ ଯଦି ପୁଲି ଧାନ ବା ଅଗାଡ଼ି?
ନାଇଁ, ସେଇଟା ବି କମ୍। ସେ ଯାହା ବି ଆସୁଛି ଟାଇଟ୍।
ଆଜ୍ଞା, ଧାନ ଓଜନ ରହୁଛି।
ଓଜନ ରହୁଛି, ଟାଇଟ୍ ରହୁଛି, ଓଜନ ରହୁଛି। ଆଉ ଯୋଉ କହୁଛନ୍ତି ପୋଲ, ସେଟା ବି ନାହିଁ ସେତିକି ମାତ୍ରାରେ।
ଆଚ୍ଛା, ଅମଳ କେତେ ପାଇଛନ୍ତି ଏଇ ଯୋଉ ଆପଣଙ୍କର ଖରିଫରେ ଯୋଉ କରିଥିଲେ?
କେତେ କହିଲେ?
ଏକରରୁ କେତେ କୁଇଣ୍ଟାଲ ହେବ ପାଖାପାଖି?
ପାଖାପାଖି ସେ 10 କୁଇଣ୍ଟାଲ ଆସିବ ଦେଶୀ ଧାନଟା।
ଆଜ୍ଞା ଆଜ୍ଞା ଆଚ୍ଛା, ଆଗରୁ ଯୋଉ ସାର ଦେଇକିରି କରୁଥିଲେ କେତେ ଆସୁଥିଲା?
ଦେଶୀ ଧାନଟା। ସେଇଥିରେ ବେଶୀ ଆସୁଥିଲା, କିନ୍ତୁ କମିଗଲା ଯେ ସେ 10 କୁଇଣ୍ଟାଲ କ'ଣ 5 କୁଇଣ୍ଟାଲ ବି ଆସିଲାନି।
ଆଚ୍ଛା ଆଚ୍ଛା
ପ୍ରଥମ ଥର ଯେତେବେଳେ ଦିଆହେଲା, ସେଇଟା ଟାଇଟ୍ ହେଲା। ସେଇଟା କାହିଁ 22-23 କୁଇଣ୍ଟାଲ ପହଞ୍ଚିଲା, ତାପରେ ସେ କମିକି ଆସିଲା। କମିକି ଯେତେବେଳେ ଆସିଲା, 5 କୁଇଣ୍ଟାଲ 4 କୁଇଣ୍ଟାଲ ହେବାର ମୁସ୍କିଲ ହେଇଗଲା। ଜମିଟା ଟାଇଟ୍ ହେଇଗଲା ନା, ଆଉ ବର୍ଷା ବି ଯେତେବେଳେ କମିଯାଏ ତ ସେ ପୁରା ଟୋଟାଲ ଜିରୋ ଦେଖେଇ ଦିଏ ତାର ରେଜଲ୍ଟଟା।
ଆଚ୍ଛା, ବର୍ତ୍ତମାନ ତ ଆପଣ ଧାନ ଅମଳ କରିସାରିଛନ୍ତି। ମାଟିର ବର୍ତ୍ତମାନ ଅବସ୍ଥା କ'ଣ ଦେଖୁଛନ୍ତି?
ମାଟି ଦେଖନ୍ତୁ, ଆଗରେ ଶୀଘ୍ର ଶୁଖି ଯାଉଥିଲା, କିନ୍ତୁ ଏବେ ଯାଏ କ୍ଷେତରେ ମାନେ ହାଲ ଅଂଶଟା ଅଛି।
ଜଳୀୟ ଅଂଶଟା।
ଜଳୀୟ ଅଂଶଟା ରହିଯାଇଛି କଚା, ଏବେ ମାଟି ବି କଚା ଅଛି।
ଆଚ୍ଛା, ଆଉ ଗୋଟେ ଜିନିଷ, ଜିଆ ମାନଙ୍କର ସଂଖ୍ୟା କେମିତି କ'ଣ ଲାଗୁଛି?
ଜିଆ ତ
ଆଗରୁ ସେ ଯୋଉ ରାସାୟନିକ ସାର ଦେଇକିରି ଜିଆ କେମିତି ଥିଲେ?
ଜିଆ ଟୋଟାଲ ନଥିଲେ ସାର୍।
ଆଜ୍ଞା ଆଜ୍ଞା
ହଁ, ଏବେ ଜିଆ ଅଛି କ୍ଷେତରେ।
ଏବେ ଜିଆ ରହିଛନ୍ତି।
ଏବେ
କରିକି ତାର ମାଟି ମଧ୍ୟ ବାହାରୁଥିବେ। ଦେଖୁଥିବେ।
ଏବେ ସେଥିପାଇଁ ସେ ତାର ଜଳୀୟ ଅଂଶଟା ରହିଯାଉଛି।
ଆଜ୍ଞା ଆଜ୍ଞା ମାଟିଟା ଟିକେ ଲୁଜ୍ ରହିଛି।
ମାନେ ହାଲ ଯୋଉଟା କହୁ ଆମେ, ସେଇଟା ଲୁଜ୍ ରହିଛି।
ଛିଦ୍ର ରହିଛି।
ଏବେ ଗୋଡ଼ ଏମିତି ରଖିଲେ ସେ ଦବି ଯାଉଛି ଏବେ।
ଦବି ଯାଉଛି। ଆଚ୍ଛା ଆଚ୍ଛା
ନହେଲେ ଏବେ ପର୍ଯ୍ୟନ୍ତ ଶୁଖି ଯାଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏବେ ତ ରବି ଋତୁ ଆରମ୍ଭ ହେଇଗଲାଣି। ଏ ରବି ଋତୁ ପାଇଁ ଆପଣଙ୍କର ଯୋଜନା କ'ଣ?
ଏବେ ଏଇ ବେଡ୍ ସବୁ ଇଏ ରେଡି କରାଯାଇଛି ଏଇଟା।
ଏବେ ଆପଣ ଦେଖୁଥିବେ ଏଇଟା।
ଏବେ ଏଇଟା ଶାଗ ପାଇଁ।
ଇଏ ଏଠି ଆମେ ଡିଫରେଣ୍ଟ 4 to 5 varieties ଶାଗ ଉପରେ ଆମେ କାମ କରୁଛୁ। ତାପରେ ଆମେ ସୁଇଟ୍ ପଟାଟୋଜ୍ ଉପରେ କାମ କରୁଛୁ, ବାଦାମ ଆଉ ସୂର୍ଯ୍ୟମୁଖୀ ଲାଗିବ। ତାପରେ ଯେମିତି different type of oil seed, ବାଦାମ ହେଲା, ଆଉ ବି ଯାହା ଆମ ସେପଟେ ସୋରିଷ ବି ଲାଗିଛି। ତ ଏସବୁ ଜିନିଷ। ତାପରେ ସେପଟେ ଆମେ ଏଠି ନୂଆ, ଆଗରୁ ସାର୍ ଆପଣ ଜାଣୁଥିବେ ଫ୍ଲାକ୍ସ ସିଡ୍ ଗୋଟେ ମାର୍କେଟରେ ବହୁତ ଭଲ ଡିମାଣ୍ଡ ରହିଛି। ଆଗରେ ଏଇ ଏରିଆରେ କରୁଥିଲେ, କିନ୍ତୁ ସେଟା ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। ବଟ୍ ଆମର ଗୋଟେ ଏବେ ଏଇଟା ପ୍ରୟାସ ରହିଛି କି ଯୋଉ ଯୋଉ ଜିନିଷ ବିଲୁପ୍ତ ହେଇଯାଉଛି, ତାକୁ ଆମେ ପୁଣି ଥରେ କେମିତି ରିଭାଇଭ୍ କରିବା ଆଉ ସେଇ ଥ୍ରୁରୁ ତାଙ୍କର କେମିତି ଇନକମ୍ ବଢ଼େଇ ପାରିବା, ଏଠିକାର ଆଦିବାସୀ ମାନଙ୍କର ଲାଇଭଲିହୁଡ଼ କେମିତି ବଢ଼େଇ ପାରିବା, ତ ତା ଉପରେ କାମ କରୁଛୁ। ତ ଏଠି ଆମେ ଫ୍ଲାକ୍ସ ସିଡ୍ ବି ଏବେ ଲଗେଇବୁ।
ଆଜ୍ଞା ଆଜ୍ଞା
ଆଉ ଯାହା ବି ହଁ, ମାଣ୍ଡିଆ ତ ରହିବ ନିହାତି।
ମାଣ୍ଡିଆ କିଛି କରିବା।
ଆଜ୍ଞା ଆଜ୍ଞା
ତାପରେ ଯେମିତି ବିନ୍ସ ହେଲା ଆଉ ଗାଜର ଏସବୁ ଜିନିଷ।
ଆଚ୍ଛା, କିଛି ମକାର କିଛି ପ୍ଲାନିଂ ଅଛି? ମକା ଚାଷ ଯୋଉଟା ଆମର ସୁଇଟ୍ କର୍ଣ୍ଣର ବି ଡିମାଣ୍ଡ ରହିଛି।
କିଛି ଦେବା କିଛି ଦେବା।
ତାକୁ ମଧ୍ୟ ଏଇ ପ୍ରାକୃତିକ କୃଷି ପଦ୍ଧତିରେ କରନ୍ତୁ।
ଠିକ।
ଆଉ ମତାମତ କ'ଣ ଓଭରଅଲ୍ ଆପଣଙ୍କର? ଏତେ ବର୍ଷ ତ 22-23ରୁ, 21-22ରୁ ଏଇ ପ୍ରାକୃତିକ କୃଷି ଆପଣେଇଲେଣି, ବର୍ତ୍ତମାନ ଆମର ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ କହିବି ସାର୍, ଦେଖନ୍ତୁ, ରାସାୟନିକ ସାରରେ କିଛି ଦିନ ପାଇଁ ତ ଠିକ୍ ଅଛି, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ନୁହଁ ସେଟା। ସେଇଟା ଯେତେ ମାନେ 2-4 ବର୍ଷ କଲା ପରେ ଜମି ଯଦି ଖରାପ ହେଇଯାଏ, ତାହେଲେ କି ଲାଭ ସାର୍?
ସେଥିପାଇଁ ମୁଁ କହେ ଯେ ନ୍ୟାଚୁରାଲ୍ ଫାର୍ମିଂରେ ଆସନ୍ତୁ ଆଉ ସମସ୍ତେ ଏଇଗୁଡ଼ା ପ୍ରୟୋଗ କରନ୍ତୁ। ଆମର ଯେଉଁଟା ଆମେ ଘନ ଜୀବାମୃତ ବା ଜୀବାମୃତ କରୁଛୁ, ସେଇଟା ପ୍ରୟୋଗ କରନ୍ତୁ, ଜମିର ଉର୍ବରତାକୁ ଟିକେ ବଢ଼ାନ୍ତୁ, ଯେମିତିକି ଭବିଷ୍ୟତରେ ଚାଷଟା ଟିକେ ବଢ଼ିକି ଆସିବ।
ଆଜ୍ଞା। ଆଉ ଗୋଟେ ଜିନିଷ, ବର୍ତ୍ତମାନ ତ ଆମର ଯେଉଁ ଦେଶୀ ପ୍ରଜାତି ଗୁଡ଼ା ପ୍ରାୟ ବିଲୁପ୍ତ ହେଇଗଲାଣି ଆଉ ପ୍ରାୟ ଦେଖିବାକୁ ମିଳୁନାହିଁ। ସେଇ କ୍ଷେତ୍ରରେ ପ୍ରାକୃତିକ କୃଷି ପାଇଁ ତ ଏଇଟା ଗୋଟେ ନିହାତି ଦରକାର। ସେଥିପାଇଁ ଆପଣ କ'ଣ ଏଇ ଦିଗରେ କିଛି ନୂଆ ନୂଆ ଦେଶୀ ପ୍ରଜାତି ଯେଉଁ ଅଛି, ଆମର ଯେଉଁ ଲୋକାଲିଟିରେ ବହୁତ ଚାଷ କରାହେଉଛି, ବର୍ତ୍ତମାନ ମଧ୍ୟ ଅଛି, ତାକୁ କେମିତି ପ୍ରମୋଟ କରାଇବେ ଆପଣ ଏ ଚାଷ ପାଇଁ କ'ଣ ଯୋଜନା ରଖିଛନ୍ତି?
ଆମେ ତ ସାର୍ ଭାବୁଛୁ ଯେତିକି ଦେଶୀ ଭେରାଇଟି ଅଛି ଆମର, ଧାନ ହେଉ ବା ଆମର ଯେଉଁଟା ବି, ସେଗୁଡ଼ା ଆମେ ଏଇ ଜାଗାରେ କରିବୁ। ଆମେ ଏଇ ଜାଗାରେ କରିକି ଲୋକଙ୍କୁ ଦେଖେଇଲେ ସେମାନେ ଦେଖିକି କରିବେ, ଯେମିତିକି ପୁରୁଣା ପଦ୍ଧତିରେ ଯିବେ। ଯେମିତିକି ଏବେ ଆମର ଶରୀରରେ ଏଇସବୁ ବିଭିନ୍ନ ରକମର ଇଏ ହାଇବ୍ରିଡ଼ ବା ଆଉ ଯାହା ବି କୁହନ୍ତୁ, ସେଗୁଡ଼ା ଖାଇକି ଆମର ଶରୀର ଏବେ ଖରାପ ହେଇକି ଯାଉଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ଫାର୍ମିଂ ବା ଆମର ଦେଶୀ ଭେରାଇଟି ଖାଇଲେ ସେ ବେମାର ଗୁଡ଼ା ହୁଏନି। ତ ମୁଁ ସେଇଆ କହିବି ଚାଷୀମାନଙ୍କୁ ଯେ ସମସ୍ତେ ଦେଶୀ କରନ୍ତୁ, ନିଜେ ନିଜେ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ, ଦେହ ପାଇଁ ଟିକେ ମାନେ ଦେହ ସୁସ୍ଥ
ଆଚ୍ଛା, ଆପଣ ତ ବହୁତ ଗୁଡ଼ିଏ ଚାଷ କରିଛନ୍ତି। ତାର ସ୍ୱାଦ ଆଉ ଆଗରୁ ଯେଉଁ ରାସାୟନିକ ସାର ଦେଇକିରି ଯେଉଁ ଉତ୍ପାଦ ଯେଉଁ ହେଇଥିଲା, ତାର ସ୍ୱାଦ ଭିତରେ କ'ଣ ଫରକ ଅନୁଭବ କରୁଛନ୍ତି?
ସ୍ୱାଦ ସାର୍, ୟାଙ୍କର ସେ ସାମ୍ନାରେ ସେ ଜିରୋ ଅଛି। ରାସାୟନିକ ସାର ଯେଉଁ କରିକି ଆମକୁ ଖୁଆଉଛନ୍ତି, ଏବେ ମାର୍କେଟରେ ଯେଉଁଟା ମିଳୁଛି, ତାଙ୍କର ସାମ୍ନାରେ ଇଏ ଜିରୋ।
ଆଜ୍ଞା ଆଜ୍ଞା
ଆପଣ ରଖିବେ ଶାଗକୁ ବି ଦେଖିବେ, ଆମର ନ୍ୟାଚୁରାଲ ଫାର୍ମିଂରେ ଯେଉଁ ଶାଗ କରାହେଇଥିବ ସେଇଟା ରଖିବେ ଆଉ ତାଙ୍କୁ ରଖିବେ, କିଏ ଛିଡ଼ା ହେଇକି ରହିବ? ଇଏ ଆମର ଛିଡ଼ା ହେଇକି ରହିବ ବା 2 ଦିନ ହାରା ରହିଯିବ, କିନ୍ତୁ ସେ ଦିନରେ ସେ ମଉଳିଯିବ। ଦିନେ ବି ନାହିଁ ସାର୍, ଘଣ୍ଟେ 2 ଘଣ୍ଟାରେ ସେ ମଉଳିଯିବ।
ହଁ, ବିଶେଷ କରିକି ଟମାଟୋ ମଧ୍ୟ ଦେଖିଥିବେ, ବହୁତ ଶୀଘ୍ର ପଚିଯାଏ ଯୋଉଟା ରାସାୟନିକ ସାର ଦେଇକିରି।
ବଜାରରେ
ଏଥିରେ ମଧ୍ୟ ବହୁତ ଦିନ ହେଇକି ସତେଜ ରହୁଛି।
ଏଇଠି ସାର୍, ଠିକ ଠିକ।
ତ ଆମେ ମାନେ ପ୍ରାକୃତିକ ଚାଷରେ ମାନେ ଗୋଟେ ଜିନିଷ ମୁଁ ଗୋଟେ ସବୁବେଳେ କୁହେ କି ଏଇଟା ମାନେ ୱିନ୍ ୱିନ୍ ସିଚୁଏସନ୍ ସମସ୍ତଙ୍କ ପାଇଁ, ଗୋଟେ ଚାଷୀ ପାଇଁ ମଧ୍ୟ, କାରଣ ଏଥିରେ ଖର୍ଚ୍ଚ କିଛି ନାହିଁ, ହଁ ନା ନାହିଁ? ଖର୍ଚ୍ଚ କିଛି ନାହିଁ। ଆଉ ଉତ୍ପାଦନ ଖର୍ଚ୍ଚ କମିଲା। ଆଉ ଯେହେତୁ ଏବେ ମାର୍କେଟରେ ଡିମାଣ୍ଡ ରହିଛି ଅର୍ଗାନିକ୍ ପ୍ରଡ଼କ୍ଟସ୍ କିମ୍ବା ନ୍ୟାଚୁରାଲି ଗ୍ରୋନ୍ ପ୍ରଡ଼କ୍ଟସର, ତ ଯଦି ଆମେ ଏଇ ମାଧ୍ୟମରେ ଯଦି ଚାଷ କରିକି ଯଦି ମାର୍କେଟରେ ପହଞ୍ଚେଇ ପାରିଲୁ, ତାହେଲେ ଉଚିତ ଦାମ ମଧ୍ୟ ମିଳିଗଲା। ତ ମାନେ ଡବଲ ବେନିଫିଟ୍ ଆମକୁ ଗୋଟେ ଚାଷୀ ହିସାବରେ ମିଳିଗଲା। ତାପରେ ଯଦି ଏନଭାରମେଣ୍ଟ ଦେଖିବା କିମ୍ବା ବାୟୋଡାଇଭର୍ସିଟି ଦେଖିବା, ମାନେ ମାଟି ବି ଭଲ ହେଉଛି, ଏନଭାରମେଣ୍ଟକୁ ବି କିଛି କ୍ଷତି ନାହିଁ, ଆଉ ମାନେ ସମସ୍ତଙ୍କୁ ଭଲ। ତାପରେ କନଜ୍ୟୁମର ପର୍ସପେକ୍ଟିଭରୁ ଯଦି ଦେଖିଲେ, ମାନେ ସେ ଗୋଟେ ନ୍ୟୁଟ୍ରିସନାଲ ଫୁଡ୍ ତାକୁ ମିଳିଯାଉଛି। ତାପରେ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ମୁଁ ଦେଖିବି କି ଆଜି ସାର୍ ଆପଣମାନେ ତ, ଆପଣ ତ ସାର୍ ବେଟର୍ ଜାଣିଥିବେ କି ଆମେ ଏଇ ଯେଉଁ କେମିକାଲ ଯାହା ବି ୟୁଜ୍ ହେଉଛି, ତା ପାଇଁ ଗଭର୍ଣ୍ଣମେଣ୍ଟକୁ କେତେ ଲାକ୍ସ ଅଫ୍ କ୍ରୋର୍ ଇନଭେଷ୍ଟ କରିବା ପାଇଁ ପଡ଼ୁଛି ସବସିଡ଼ି ପାଇଁ।
ଆଜ୍ଞା ଆଜ୍ଞା
ତ ଏସବୁ ଜିନିଷରେ ସାର୍ କିଛି ଗଭର୍ଣ୍ଣମେଣ୍ଟର କେତେ ସବସିଡ଼ି ବଞ୍ଚିଯିବ, ଆଉ ସେଇ ଯେଉଁ ପଇସାଟା ଆଟଲିଷ୍ଟ ଦେଶର ବିଭିନ୍ନ ଯେଉଁ କାମରେ, ଉନ୍ନତିମୂଳକ କାମରେ ଲାଗିପାରିବ। ଏଇଟା ମୋର ଧାରଣା। ସାର୍, ଆପଣଙ୍କର କ'ଣ ଏଥିରେ?
ହଁ, ଏଇଥିରେ ମୁଁ ଗୋଟେ କଥା କହିବି। ଏଇ ଯେଉଁ ପ୍ରାକୃତିକ କୃଷି ପଦ୍ଧତି ବର୍ତ୍ତମାନ ବି ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଆମ ଜିଲ୍ଲାରେ ମଧ୍ୟ National Mission on Natural Farming ବି କାର୍ଯ୍ୟକାରୀ ହେଇଛି, କୁତ୍ରା ବ୍ଲକରେ ମଧ୍ୟ ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ଏଥିରେ ବିଶେଷ ଲାଭବାନ ହେବେ କନଜ୍ୟୁମର, ଯେଉଁମାନଙ୍କ କନଜ୍ୟୁମର ମାନଙ୍କର ଆମର ପ୍ରାୟ ଦେଖିବେ ବର୍ତ୍ତମାନ କ୍ୟାନ୍ସର ଗୋଟେ ମୁଖ୍ୟ ରୋଗ ହେଇଯାଇଛି। ତା ଛଡ଼ା ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ଏସବୁ ରୋଗ ହେବାର କାରଣ ଆମର ଯେଉଁ ଖାଦ୍ୟ ଖାଉଛୁ, ବିଷଯୁକ୍ତ ଖାଦ୍ୟ ଖାଉଛୁ। ସେଥିପାଇଁ ଯଦି ଆମେ ବିଷମୁକ୍ତ ଖାଦ୍ୟ ଖାଇବା, ନିହାତି ଭାବରେ ଯେଉଁ ଆମର ମେଡ଼ିକାଲ ଖର୍ଚ୍ଚ ଯେଉଁ ରହିଛି, ସେ ଖର୍ଚ୍ଚଟା ବହୁତ ପରିମାଣରେ କମିଯିବ ଆଉ ସେଇଟା ପରୋକ୍ଷ ଭାବରେ କନଜ୍ୟୁମରର ଲାଭ ହେବ। ଭଲ ଖାଦ୍ୟ ଖାଇଲା, ସୁସ୍ଥ ରହିଲା, ସେଇଟା ହିଁ ଆମର ଏଇ ମୋଟୋ ରହିବା ଦରକାର, ଏ ଲକ୍ଷ୍ୟ ରହିବା ଦରକାର। ସେଥିପାଇଁ ଆମର ଏଠି ଯେହେତୁ ଆଉ ଗୋଟେ ଜିନିଷ, ଆମେ ବାହାର ଜିନିଷ କିଛି ବ୍ୟବହାର କରୁନୁ। ଆମର ଦେଶୀ ଗାଈର ଗୋବର ବ୍ୟବହାର କରୁଛୁ, ଗୋମୂତ୍ର ବ୍ୟବହାର କରୁଛୁ। ଆଉ ଆମର ବିଶେଷ କରିକିରି ଯେଉଁ ଆମର ରହିଛି ଦେଶୀ ଭେରାଇଟି, ଯେଉଁ ଯେଉଁ ଭେରାଇଟି ସବୁ ରହିଲା ଦେଶୀ କିସମ, ଯାହାଦ୍ୱାରା ଆମକୁ ଆଉ କିଣିବାକୁ ପଡ଼ୁନି। ବର୍ତ୍ତମାନ ହାଇବ୍ରିଡ଼ ବିହନ ବ୍ୟବହାର କରାହେଉଛି, ଯେଉଁଥିରେ ପ୍ରତିବର୍ଷ ଆମକୁ କିଣିବାକୁ ପଡ଼ୁଛି। ସେସବୁ ଖର୍ଚ୍ଚରୁ ଆମେ ମଧ୍ୟ ଏଠି ରକ୍ଷା ପାଇପାରିବା, ଯାହାଦ୍ୱାରା ଆମେ କମ୍ ଇନପୁଟ୍ ବା କମ୍ ଲାଗତ ଆମେ ଯେଉଁ କହିବା ଖର୍ଚ୍ଚ କରିକିରି ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା। କିନ୍ତୁ ଗୋଟେ ବର୍ତ୍ତମାନ ଆବଶ୍ୟକତା ରହିଛି ଆୱାରନେସ୍। ଆମ ଲୋକ ସେତେଟା ସଚେତନ ହେଇନାହାନ୍ତି। ସଚେତନ କରିବାକୁ ପଡ଼ିବ ଆଉ ତା ସାଙ୍ଗରେ ଆମକୁ ତାଙ୍କୁ ଯୋଗାଇ ଦେବାକୁ ପଡ଼ିବ। ଆମ ପାଖରେ ଯଦି ପ୍ରାକୃତିକ କୃଷି ପଦ୍ଧତିରେ ଜିନିଷ ନଥିବ, ଆମେ ବାଧ୍ୟ ହେଇକିରି ବାହାରୁ ବଜାରରେ ଯାହା ମିଳୁଛି ସାର ବିଷ ଦେଇଥିବା ଜିନିଷ ଉପରେ ଆମେ ନିର୍ଭର କରୁଛନ୍ତି। ସେଥିପାଇଁ ଆମକୁ ଉତ୍ପାଦନ ବି ବଢ଼ାଇବାକୁ ପଡ଼ିବ ଆଉ ଆୱାରନେସ୍ ବା ସଚେତନ ବାର୍ତ୍ତା ଦେବାକୁ ପଡ଼ିବ।
ଯାହାଦ୍ୱାରା ଆଗାମୀ ଦିନରେ ଏଇ ଯେଉଁ ପ୍ରାକୃତିକ କୃଷିର ଭବିଷ୍ୟତ ଉଜ୍ଜଳମୟ ରହିଛି। ଆଉ ଏଇଟା ନିହାତି ଧୀରେ ଧୀରେ ଆମର ଉତ୍ତରୋତ୍ତର ଉନ୍ନତି କାମନା ବି କରୁଛି। ବିଶେଷ କରି ଆପଣଙ୍କର ଯେ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରର ବି ଯାହା ଯାହା ବୈଷୟିକ ପରାମର୍ଶ ଗ୍ରହଣ କରୁଛନ୍ତି। ଆଉ ଏ କ୍ଷେତ୍ରରେ ମୁଁ କିଷାନ ସାଥୀ ଫାଉଣ୍ଡେସନର ଭୂମିକା ନିହାତି ଭାବରେ ବହୁତ ମୁଖ୍ୟ ଭୂମିକା ରହିଛି। ସିଏ ଅଞ୍ଚଳରେ ଆରମ୍ଭ କରିଛନ୍ତି, ସିଏ ନିଜେ ଶିଖିଲେ, ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇକରି ମଧ୍ୟ ସିଏ ଏଇ ଚାଷ କ୍ଷେତ୍ରରେ, ଯେଉଁଟା ସାଧାରଣ ଭାବରେ କେହି ସାହସ କରନ୍ତିନି ପଶିବାକୁ, ସେଇ କ୍ଷେତ୍ରରେ ସିଏ ଅଗ୍ରଣୀ ଭୂମିକା କରିଛନ୍ତି। ଆଉ ବିଶେଷ କରିକି ପ୍ରାକୃତିକ କୃଷି। ଆଉ ନିହାତି ଭାବରେ କୃଷି ବିଜ୍ଞାନ କେନ୍ଦ୍ର ସବୁବେଳେ ଆପଣମାନଙ୍କ ସହିତ ନିହାତି ରହିବ। ଆଉ ଏଇ ପ୍ରାକୃତିକ କୃଷିକୁ ଜିଲ୍ଲାରେ ଆମେ କେମିତି ପ୍ରସାର କରିପାରିବା, ସେଇ ଦିଗରେ କାମ କରିବୁ, ଏତିକି ଆଶା କରି ରହୁଛି। ଧନ୍ୟବାଦ ସମସ୍ତଙ୍କୁ।
ଆଉ ମୁଁ ଶେଷରେ ଧନ୍ୟବାଦ ଦେବା ପାଇଁ ଚାହିଁବି ମନୋଜ ଜେନା ସାର୍ ଏବଂ କେଭିକେଙ୍କୁ, କେଭିକେ ସୁନ୍ଦରଗଡ଼କୁ, କି ଆମକୁ ଆଜି ଯାହା ବି ଆମେ କରିପାରିଛୁ, ସେଥିରେ କେଭିକେର ଭୂମିକା ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆମର ଲକ୍ଷ୍ୟ ଏଇଆ କି ଆମେ ଗୋଟେ ଆତ୍ମନିର୍ଭର ଭାରତର ଯେତେବେଳେ ପରିକଳ୍ପନା କରୁ, ତ ମୋତେ ଲାଗେ କି ନ୍ୟାଚୁରାଲ୍ ଫାର୍ମିଂ ଗୋଟେ ଏମିତିଆ ଜିନିଷ ଯେଉଁ ମାଧ୍ୟମରେ କି ଆମେ ସେଲ୍ଫ ରିଲାଏଣ୍ଟ କିମ୍ବା ଆତ୍ମନିର୍ଭର ହେଇପାରିବୁ। ଯେମିତି ଆପଣ କହୁଥିଲେ କି ସବୁ ଜିନିଷ ଏଥିରେ ଆମେ ଲୋକାଲି ପାଇପାରୁଛୁ। ତ ମାନେ ଆମକୁ ବାହାରୁ ଆଉ କିଛି ଜିନିଷ ମାନେ କିଣିବାର ହିଁ ନାହିଁ। ତ ଆମେ ମାନେ ଗାଁର ପଇସା ଗାଁରେ ହିଁ ରହିବ। ତ ଏଇଟା ଆକ୍ଚୁଆଲିରେ ପ୍ରକୃତରେ ଆତ୍ମନିର୍ଭର। ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଲେ।